ବେଳେବେଳେ ଆପଣମାନେ ଦେଖିଛନ୍ତି, ସ୍ୱାମୀ ସ୍ତ୍ରୀର ଝଗଡ଼ା ହୁଏ, ଡିଭୋର୍ସ ହୁଏ, ଛାଡ଼ପତ୍ର ହୁଏ, ଏମିତି ବହୁତ ସାରି କଥା ଆପଣମାନେ ଜାଣିଛନ୍ତି। କିନ୍ତୁ ଆଜି ଆପଣ ଏମିତି ଗୋଟିଏ ନିଚ୍ଛକ ସତ କଥା କହିବି, ଆଉ ଯେଉଁ କଥା କିରେ ଶୁଣିଲେ, ଜାଣିଲେ ଆପଣ ପୁରା ସ୍ତମ୍ଭୀଭୂତ ହେଇଯିବେ। ହଁ ଦର୍ଶକ ବନ୍ଧୁ, କର୍ଣ୍ଣାଟକର ଜଣେ ମହିଳା ଅଭିଯୋଗ କରିଛନ୍ତି, ତାଙ୍କ ସ୍ୱାମୀ ତାଙ୍କ ଭିଡ଼ିଓ ରେକର୍ଡ଼ କରି ଅନ୍ୟମାନଙ୍କୁ ଦେଉଥିଲେ। କର୍ଣ୍ଣାଟକର ପୁଟେନାହାଲି ଜଣେ ମହିଳା ତାଙ୍କର ସ୍ୱାମୀଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ଆଉ ସେ କହିଛନ୍ତି, ଶୋଇଥିଲା ବେଳେ କ୍ୟାମେରା ଲଗେଇ ତାଙ୍କ ବନ୍ଧୁମାନଙ୍କ ସହିତ ବ୍ୟକ୍ତିଗତ ମୁହୂର୍ତ୍ତର ଭିଡ଼ିଓ ସେୟାର କରିଛନ୍ତି। ମାନେ ଦେଖନ୍ତୁ, ଥରେ ଭାବିକି ଦେଖନ୍ତୁ, ଜଣେ ସ୍ୱାମୀ ଏ ପ୍ରକାର କରିପାରେ? ମହିଳାଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ସ୍ୱାମୀ ତାଙ୍କୁ ତାଙ୍କ ବନ୍ଧୁମାନଙ୍କ ସହିତ ଯୌନ ସମ୍ପର୍କ ମଧ୍ୟ ଚାପ ପକାଉଥିଲେ। ମାନେ କି ପ୍ରକାର ନାରକୀୟ କଥା! ଆଉ ଯେତେବେଳେ ସେ ମନା କରୁଥିଲେ, ତାଙ୍କ ଅଶ୍ଳୀଳ ଭିଡ଼ିଓ ତିଆରି କରାଯାଉଥିଲା ଏବଂ ସେ ତାଙ୍କ ଶ୍ୱଶୁର ଘର ଲୋକଙ୍କ ବିରୁଦ୍ଧରେ ନିର୍ଯାତନା, ବ୍ଲାକମେଲ୍ ଏବଂ ଶାରୀରିକ ନିର୍ଯାତନା ପାଇଁ ମାମଲା ଦାୟର କରିଛନ୍ତି। ଆଉ ଡିସେମ୍ବର 2024ରେ ସୈୟଦ ଇନାମୁଲ ହଜକୁ ବିବାହ ସେ କରିଥିଲେ। ବିବାହ ସମୟରେ ତାଙ୍କୁ 340 ଗ୍ରାମ ସୁନା ଅଳଙ୍କାର, ଏକ ୟାମାହା ମୋଟର ସାଇକେଲ ମଧ୍ୟ ଦିଆଯାଇଥିଲା। ଆଉ ବିବାହ ପରେ ସେ ଜାଣିପାରିଲେ ଯେ ତାଙ୍କ ସ୍ୱାମୀ ଆଗରୁ ବିବାହିତ, ମାନେ ଏଇଟା ହେଉଛି ସେକେଣ୍ଡ ମ୍ୟାରେଜ୍ ମଧ୍ୟ। ଏହା ବ୍ୟତୀତ ଜଣାପଡ଼ିଲା ଯେ ତାଙ୍କର ଅନ୍ୟ 19 ଜଣ ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ଥିଲା। ଆହୁରି ମଧ୍ୟ ପୋଲିସକୁ ମହିଳା କହିଛନ୍ତି ଯେ ତାଙ୍କ ସ୍ୱାମୀ ଗୁପ୍ତ ଭାବରେ ଶୋଇବା ଘରେ ଏକ କ୍ୟାମେରା ଲଗାଇ ସେମାନଙ୍କର ବ୍ୟକ୍ତିଗତ ମୁହୂର୍ତ୍ତର ଭିଡ଼ିଓକୁ ରେକର୍ଡ଼ କରି ବିଦେଶରେ ବନ୍ଧୁମାନଙ୍କୁ ପଠାଉଥିଲେ। ସେ ଭାରତ ବାହାରେ ତାଙ୍କର ସମ୍ପର୍କିତ ଲୋକଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ତାଙ୍କୁ ଚାପ ପକାଉଥିବା ମଧ୍ୟ ଅଭିଯୋଗ ହୋଇଛି। ଆଉ ଯେତେବେଳେ ସେ ବିରୋଧ କଲେ, ସିଏ ତାଙ୍କର ବ୍ୟକ୍ତିଗତ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେବାର ଧମକ ମଧ୍ୟ ଦେଲେ। ଆଉ ମହିଳା ଜଣକ ତାଙ୍କ ସ୍ୱାମୀକୁ ସାର୍ବଜନୀନ ସ୍ଥାନ, ହୋଟେଲ ଏବଂ ତାଙ୍କ ବାପା ମାଆଙ୍କ ଘରେ ମଧ୍ୟ ବାରମ୍ବାର ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି। ତା ସହ ତାଙ୍କ ଫ୍ଲାଟ୍ କିଣିବା ପାଇଁ ତାଙ୍କର ସୁନା ଅଳଙ୍କାର ବିକ୍ରି କରିବା ମଧ୍ୟ ଚାପ ପକାଇଥିଲେ। ଆଉ ଯେତେବେଳେ ସେ ମନା କଲେ, ତାଙ୍କୁ ଆକ୍ରମଣ ମଧ୍ୟ କରିଥିଲେ। ଅଭିଯୋଗରେ ସିଏ ତାଙ୍କ ଶ୍ୱଶୁର ଘର ଲୋକଙ୍କ ନାମ ମଧ୍ୟ ରଖିଛନ୍ତି। ଫେବୃଆରୀ ମାସରେ ଏକ ପାରିବାରିକ କାର୍ଯ୍ୟକ୍ରମରେ ସ୍ୱାମୀଙ୍କ ଭଉଣୀ ଅଭିଯୋଗକାରୀକୁ ଅପମାନିତ କରିଥିବାରୁ ଅଭିଯୋଗ ମଧ୍ୟ ହୋଇଛି। ଅଭିଯୁକ୍ତ ଅଭିଯୋଗକାରୀକୁ ଏକ ଯୁକ୍ତିତର୍କ ସମୟରେ ଆକ୍ରମଣ ମଧ୍ୟ କରିଥିଲେ ଏବଂ ସେ ଘରୁ ପଳାଇ ଯାଇଥିଲେ। ସ୍ୱାମୀ ଏବଂ ଅନ୍ୟତ୍ର ଅଭିଯୁକ୍ତ ପରିବାର ସଦସ୍ୟଙ୍କ ବିରୁଦ୍ଧରେ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ଥରେ ଭାବିକି ଦେଖନ୍ତୁ, ସ୍ୱାମୀ ସ୍ତ୍ରୀର ଯେଉଁ ପବିତ୍ର ସମ୍ପର୍କ, ସାତ ପୁରୁଷକୁ ସାତ ଜନ୍ମକୁ ବନ୍ଧୁ ବାନ୍ଧା ଯାଇଥାଏ, କିନ୍ତୁ ଏ ଯେଉଁ ଅବସ୍ଥା, ଏଟାକି ସାଂଘାତିକ ଅବସ୍ଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଦର୍ଶକ ବନ୍ଧୁ, ଇଏ ଥିଲା ଗୋଟେ ନିଚ୍ଛକ ସତ କଥା। ପୁଣି ଆଗାମୀ ମଧ୍ୟରେ ଆଉ ଗୋଟେ ସତ କ୍ରାଇମ୍ ଷ୍ଟୋରି ନେଇକି ଆସିବି। ସେଥିପାଇଁ ବିଦାୟ ନେଉଛି। ନମସ୍କାର। ଆମ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.